କନ୍ୟା ରାଶିର ଲୋକମାନଙ୍କ ପାଇଁ ମହାପ୍ରଳୟ ଆସିବାକୁ ଯାଉଛି। ସବୁଠାରୁ ବଡ଼ ସଂକେତ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେବଳ 11 ମିନିଟର ସେହି ଘଟଣା ତାଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେବ। ଲଗାତାର 3 ରାତି ପର୍ଯ୍ୟନ୍ତ ତାଙ୍କର ନିଦ ଠିକ୍ ଏକା ସମୟରେ ଭାଙ୍ଗୁଥିଲା। ଘରେ ବିନା କାରଣରେ ମାନସିକ ଚାପ ବଢ଼ିବାକୁ ଲାଗିଲା ଏବଂ ହଠାତ୍ ତାଙ୍କ ହାତରୁ ଭଗବାନଙ୍କର ଫଟୋ ତଳେ ପଡ଼ିଗଲା। କିନ୍ତୁ ସେ ତାକୁ ଅନ୍ଧବିଶ୍ୱାସ ଭାବି ଅଣଦେଖା କରିଦେଲେ ଏବଂ ତାପରେ କିଛି ହିଁ ଦିନ ଭିତରେ ତାଙ୍କ ଘରେ ଏଭଳି ବାତ୍ୟା ଆସିଲା ଯେ ନିଜ ଲୋକମାନେ ହିଁ ତାଙ୍କଠାରୁ ଦୂରେଇ ଯିବାକୁ ଲାଗିଲେ। କନ୍ୟା ରାଶିର ଲୋକମାନେ, ଯଦି ଆଜିର ଦିନ ଆପଣଙ୍କ ସାମ୍ନାରେ ବାରମ୍ବାର ବିଚିତ୍ର ସଂକେତ ନେଇକି ଆସୁଛି, ମନ ହଠାତ୍ ଭାରି ହେଉଛି, ପୁରୁଣା କଥା ବାରମ୍ବାର ମନେ ପଡ଼ୁଛି କିମ୍ବା ବିନା କାରଣରେ କୌଣସି ନିଜ ଲୋକ ଉପରେ ସନ୍ଦେହ ହେବାକୁ ଲାଗୁଛି, ତେବେ ଏହାକୁ ସାଧାରଣ ଭାବନ୍ତୁ ନାହିଁ। କାରଣ ଗ୍ରହ ଗୋଚର ଏହି ସମୟରେ ବହୁତ ଗଭୀର ସଂକେତ ଦେଉଛି। ମୁଁ ଏସବୁ ଆପଣଙ୍କ ରାଶି ଫଳରେ ଲେଖା ଅଛି। ଆଜିର ସମୟ କନ୍ୟା ରାଶିର ଲୋକମାନଙ୍କ ପାଇଁ ଜୀବନର ଏକ ବଡ଼ ପରୀକ୍ଷା ଭଳି ହୋଇପାରେ। ଏବଂ ସବୁଠାରୁ ବିପଜ୍ଜନକ କଥା କ'ଣ ଜାଣନ୍ତି? ଆପଣଙ୍କ ସବୁଠାରୁ ବଡ଼ ଶତ୍ରୁ କେଉଁ ବାହାରେ ନାହାନ୍ତି, ବୋଧହୁଏ ଆପଣଙ୍କ ଘର ଭିତରେ ହିଁ ବସିକି ରହିଛନ୍ତି। କୌଣସି ଏମିତି ବ୍ୟକ୍ତି ଯିଏ ସାମ୍ନାରେ ଆପଣଙ୍କର ଶୁଭ ଚିନ୍ତକ ସାଜନ୍ତି, କିନ୍ତୁ ଭିତରେ ଭିତରେ ଆପଣଙ୍କର ଉନ୍ନତି ଅଟକାଇବାର କାରଣ ସାଜୁଛନ୍ତି। ମହାଦେବ ଯେତେବେଳେ ସଂକେତ ଦିଅନ୍ତି, ତେବେ ପ୍ରଥମେ ମଣିଷ ମନରେ ଅଶାନ୍ତି ସୃଷ୍ଟି ହୋଇଥାଏ, ତାପରେ ତାର ଧୈର୍ଯ୍ୟର ପରୀକ୍ଷା ନିଆଯାଇଥାଏ। ଏବଂ ଏଥର ସଂକେତ ବହୁତ ସାଧାରଣ ନୁହେଁ। ଅନେକ କନ୍ୟା ରାଶିର ଲୋକ ଆସୁଥିବା ସମୟରେ ଧନ ଅଟକିବା, ସମ୍ପର୍କ ଭାଙ୍ଗିବା, ମାନସିକ ଚାପ ଏବଂ ହଠାତ୍ ଭୁଲ ନିଷ୍ପତ୍ତିର ସାମ୍ନା କରିପାରନ୍ତି। କିନ୍ତୁ ପ୍ରତ୍ୟେକ ସଙ୍କଟ ପଛରେ ଭଗବାନ କୌଣସି ନା କୌଣସି ଲୁଚି ରହିଥିବା ସନ୍ଦେଶ ନିଶ୍ଚୟ ଛାଡ଼ିଥାନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ତିନୋଟି ସଂକେତ କହିବି, ଯାହା ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ହୋଇପାରେ ଭଗବାନ ଆପଣଙ୍କୁ ଏହି ସନ୍ଦେଶ କୌଣସି ବିଶେଷ କାରଣ ପାଇଁ ଦେଖାଇଛନ୍ତି। ଭାଇ ଓ ଭଉଣୀମାନେ, ଆଜି ମଣିଷ ବାହାରୁ ଯେତେ ଶକ୍ତ ଦେଖାଗଲେ ମଧ୍ୟ ଭିତରୁ ସେତେ ହିଁ ଭାଙ୍ଗି ଯାଇଥାଏ। କାହାର ପ୍ରେମ ଭାଙ୍ଗିଗଲା, କାହାର ବିଶ୍ୱାସ ତୁଟିଗଲା, କିଏ ନିଜ ସମ୍ପର୍କ ଭିତରେ ହିଁ ଏକା ହୋଇଗଲା। ଅନେକ କନ୍ୟା ରାଶିର ଲୋକ ଏମିତି ଅଛନ୍ତି, ଯେଉଁମାନେ ରାତିରେ ସମସ୍ତେ ଶୋଇଯିବା ପରେ ଚୁପଚାପ ଚେଇଁ ରହିଥାନ୍ତି, କାରଣ ସେମାନଙ୍କୁ ବୁଝା ପଡ଼େ ନାହିଁ ଯେ ଆଖିର ତାଙ୍କ ଜୀବନରେ ହଠାତ୍ ଏତେ ସମସ୍ୟା କାହିଁକି ବଢ଼ିବାକୁ ଲାଗିଲା। ଘରେ ଛୋଟ ଛୋଟ କଥାରେ କଳି ଝଗଡ଼ା ହେବାକୁ ଲାଗିଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ବଢ଼ୁଛି, ପିଲାମାନେ କଥା ଶୁଣୁନାହାନ୍ତି, ପଇସା ଆସୁଛି କିନ୍ତୁ ରହୁନାହିଁ। ଏବଂ ସବୁଠାରୁ ବଡ଼ ଦୁଃଖ କ'ଣ ଜାଣନ୍ତି? ମଣିଷ ବାହାର ଲୋକଙ୍କ ଠାରୁ ହାରେ ନାହିଁ, ସେ ନିଜ ଲୋକଙ୍କ ଠାରୁ ହାରିଯାଏ। ଅନେକ ଲୋକଙ୍କ ମନ ଏତେ ଭାରି ହୋଇସାରିଛି ଯେ ସେମାନଙ୍କୁ କୌଣସି କାମରେ ଆନନ୍ଦ ହିଁ ମିଳେ ନାହିଁ। ନା ପୂଜାରେ ମନ ଲାଗେ, ନା ସମ୍ପର୍କରେ, ନା ନିଜ ଭବିଷ୍ୟତରେ। କିନ୍ତୁ ଧ୍ୟାନ ଦେଇ ଶୁଣନ୍ତୁ, ସବୁ ଅନ୍ଧାର ସବୁଦିନ ପାଇଁ ରହେ ନାହିଁ। କେବେ କେବେ ଭଗବାନ ମଣିଷକୁ ଭାଙ୍ଗନ୍ତି ନାହିଁ, ତାକୁ ଆସୁଥିବା ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରୁଥାନ୍ତି। ଏବଂ କନ୍ୟା ରାଶିର ଲୋକମାନେ, ଏହି ସମୟରେ ଆପଣଙ୍କ ଜୀବନରେ ଯେଉଁ ହଲଚଲ ଚାଲିଛି ତାହା ସାଧାରଣ ନୁହେଁ। ଗ୍ରହମାନଙ୍କର ଗତି ସ୍ପଷ୍ଟ ସଂକେତ ଦେଉଛି ଯେ ହେଲେ ଆପଣଙ୍କ ଜୀବନ ନୂଆ ଦିଗକୁ ଯିବ କିମ୍ବା ଗୋଟିଏ ଛୋଟ ଭୁଲ ଆପଣଙ୍କୁ ବହୁତ ପଛକୁ ଠେଲି ଦେଇପାରେ। ତେଣୁ ଆଗକୁ ଯାହା କୁହାଯିବ ତାକୁ ବହୁତ ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ପ୍ରଥମ ସଂକେତ ସବୁଠାରୁ ଅଧିକ ଲୋକଙ୍କ ଜୀବନରେ ଏବେ ହିଁ ଆରମ୍ଭ ହୋଇସାରିଛି: ବାରମ୍ବାର ନିଦ ନ ଆସିବା ଏବଂ ମନ ଅଶାନ୍ତ ହେବା। କନ୍ୟା ରାଶିର ଲୋକମାନେ, ଯେତେବେଳେ ଗ୍ରହମାନଙ୍କର ଗତି ବଦଳିଥାଏ, ସେତେବେଳେ ତାର ପ୍ରଭାବ ସବୁଠାରୁ ପ୍ରଥମେ ମଣିଷର ନିଦ ଉପରେ ଦେଖାଯାଇଥାଏ। ବହୁତ ଲୋକ ଏହି ସମୟରେ ଏକ ବିଚିତ୍ର ଜିନିଷ ଅନୁଭବ କରନ୍ତି। ରାତିରେ ହଠାତ୍ ନିଦ ଭାଙ୍ଗିଯିବା, ବାରମ୍ବାର କଡ଼ ଲେଉଟାଇବା, ସକାଳୁ ଉଠୁ ଉଠୁ ମନ ଭାରି ଲାଗିବା। ଧ୍ୟାନ ଦେଇ ଶୁଣନ୍ତୁ, ଏହା ସବୁବେଳେ କେବଳ କ୍ଳାନ୍ତି ହୋଇନଥାଏ। ଅନେକ ସମୟରେ ଏହା ଆସୁଥିବା ପରିବର୍ତ୍ତନର ସଂକେତ ମଧ୍ୟ ହୋଇଥାଏ। ଯଦି ଆପଣ କନ୍ୟା ରାଶିର ଲୋକ ଅଟନ୍ତି, ତେବେ ଏହି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ମନ ବହୁତ ଅଧିକ ଅଶାନ୍ତ ଥିବ, ତେବେ ତୁରନ୍ତ କାହା ଉପରେ ସନ୍ଦେହ କରନ୍ତୁ ନାହିଁ, କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ନିଜର ଦୁର୍ବଳତା କୌଣସି ଭୁଲ ବ୍ୟକ୍ତିଙ୍କ ସାମ୍ନାରେ ପ୍ରକାଶ କରନ୍ତୁ ନାହିଁ। କାରଣ ଏହି ସମୟରେ କିଛି ଏମିତି ଲୋକ ମଧ୍ୟ ଆପଣଙ୍କ ପାଖରେ ଥାଇପାରନ୍ତି, ଯେଉଁମାନେ ଆପଣଙ୍କର ଭାଙ୍ଗି ଯାଇଥିବା ମନର ସୁଯୋଗ ନେବାକୁ ଚାହାନ୍ତି। ଯେତେବେଳେ ଘରେ ବିନା କାରଣରେ ବାରମ୍ବାର ବସ୍ତୁ ସବୁ ଭାଙ୍ଗିବାକୁ ଲାଗେ, ଯେତେବେଳେ ହଠାତ୍ ଖର୍ଚ୍ଚ ବଢ଼ିଯିବ, ଯେତେବେଳେ ପରିଶ୍ରମ ପରେ ମଧ୍ୟ ଧନ ଆସିବା ବନ୍ଦ ହୋଇଯାଏ, ତେବେ ଅନେକ ସମୟରେ ଏହା ଗ୍ରହମାନଙ୍କର ଅଶାନ୍ତ ଶକ୍ତିର ସଂକେତ ହୋଇଥାଏ। ଏବଂ କନ୍ୟା ରାଶିର ଲୋକମାନେ, ଏହି ସମୟରେ ଆପଣଙ୍କର ରାଶି ଫଳରେ ଧନ ଏବଂ ପରିବାର ଦୁଇଟି ଯାକ ଉପରେ ବିଶେଷ ପ୍ରଭାବ ଦେଖାଯାଉଛି। ସବୁଠାରୁ ପ୍ରଥମେ ପ୍ରଭାବ କେଉଁଠି ପଡ଼େ ଆପଣମାନେ ଜାଣନ୍ତି? ଘରର ଶାନ୍ତି ଉପରେ। ଛୋଟ ଛୋଟ କଥାରେ ଯୁକ୍ତିତର୍କ ହେବାକୁ ଲାଗେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ବଢ଼ିବାକୁ ଲାଗେ। ଅନେକ ସମୟରେ ପରିବାରରେ କୌଣସି ଏମିତି ବ୍ୟକ୍ତି ମଧ୍ୟ ଥାଆନ୍ତି, ଯିଏ ବାହାରୁ ନିଜର ଭଳି ଲାଗନ୍ତି, କିନ୍ତୁ ଭିତରେ ଭିତରେ ଈର୍ଷା ରଖନ୍ତି ଏବଂ ଏହି ନକାରାତ୍ମକ ଶକ୍ତି ଧୀରେ ଧୀରେ ସମ୍ପୂର୍ଣ୍ଣ ଘରର ବାତାବରଣ ବଦଳାଇ ଦେଇଥାଏ। ଯଦି ଆପଣ ଧ୍ୟାନ ଦେବେ, ତେବେ ଦେଖିବେ ଯେ ଗତ କିଛି ଦିନ ହେବ ହଠାତ୍ ଖର୍ଚ୍ଚ ବଢ଼ିଛି କିମ୍ବା କୌଣସି ଜରୁରୀ କାମ ବାରମ୍ବାର ଅଟକି ଯାଉଛି ଅଥବା ପଇସା ହାତକୁ ଆସୁ ଆସୁ ଚାଲିଯାଉଛି। ଅନେକ କନ୍ୟା ରାଶିର ଲୋକ ଏହି ସମୟରେ ମାନସିକ ଚାପରେ ଏକ ବହୁତ ବଡ଼ ଭୁଲ କରୁଛନ୍ତି। ସେଇଟା କ'ଣ? ଦେଖା ଶିଖାରେ ଚର୍ଚ୍ଚା କରିବା, ଭୁଲ ଲୋକଙ୍କ ଉପରେ ଭରସା କରିବା ଏବଂ ଶୀଘ୍ର ଧନୀ ହେବା ଚକ୍କରରେ ଭୁଲ ନିଷ୍ପତ୍ତି ନେବା। ଧ୍ୟାନ ଦେଇ ଶୁଣନ୍ତୁ, ରାହୁ ଯେତେବେଳେ ମଣିଷର ବୁଦ୍ଧି ଉପରେ ପ୍ରଭାବ ପକାଏ, ତେବେ ମଣିଷକୁ ଭୁଲ ରାସ୍ତା ହିଁ ଠିକ୍ ଦେଖାଯିବାକୁ ଲାଗେ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ବହୁତ ସାବଧାନ ରହିବାର ଆବଶ୍ୟକତା ଅଛି। ଯଦି ହଠାତ୍ କୌଣସି ବ୍ୟକ୍ତି ବହୁତ ମିଠା ମିଠା କଥା କହି ଆପଣଙ୍କୁ କୌଣସି କାମ ପାଇଁ ବାଧ୍ୟ କରୁଛନ୍ତି, ତେବେ ତୁରନ୍ତ ଭରସା କରନ୍ତୁ ନାହିଁ। ଯଦି କେହି ବାରମ୍ବାର ପଇସା ମାଗୁଛନ୍ତି, ତେବେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ଯଦି ଘରେ ଲଗାତାର ଚାପ ବଢ଼ୁଛି, ତେବେ ବୁଝି ଯାଆନ୍ତୁ ଯେ ଗ୍ରହ ଆପଣଙ୍କୁ ସତର୍କ କରୁଛନ୍ତି। କିନ୍ତୁ ବନ୍ଧୁଗଣ, ପ୍ରତ୍ୟେକ ସଂକେତ କେବଳ ଡରାଇବା ପାଇଁ ଆସେ ନାହିଁ। ପ୍ରଥମେ ଭଗବାନ ମଣିଷକୁ ସଂକେତ ଦେଇଥାନ୍ତି, ଯଦ୍ୱାରା ସେ ସମୟ ଥାଉ ଥାଉ ସମ୍ଭାଳି ଯାଉ। ଏବଂ କନ୍ୟା ରାଶିର ଲୋକଙ୍କ ଜୀବନରେ ଏବେ ଯେଉଁ ଘଟଣା ସବୁ ଘଟୁଛି, ତାହା ଆସୁଥିବା ବଡ଼ ପରିବର୍ତ୍ତନର ଆରମ୍ଭ ମଧ୍ୟ ହୋଇପାରେ। କିନ୍ତୁ ତୃତୀୟ ସଂକେତ ସବୁଠାରୁ ଅଧିକ ରହସ୍ୟମୟ ଅଟେ, କାରଣ ସେଥିରେ ଜଡ଼ିତ କିଛି ଏକ ଏମିତି ସ୍ୱପ୍ନ, ଯାହାକୁ ଜ୍ୟୋତିଷରେ ଭବିଷ୍ୟତ ବଦଳିବାର ସଂକେତ ବୋଲି ମନାଯାଇଛି। ବାରମ୍ବାର ଏକ ସ୍ୱପ୍ନ ଆସିବା ଏବଂ ହଠାତ୍ ପୁରୁଣା ଲୋକଙ୍କର କଥା ମନେ ପଡ଼ିବା, ଏହି କଥା ବହୁତ କମ୍ ଲୋକ ଜାଣନ୍ତି। ଯେତେବେଳେ ଭଗବାନ ମଣିଷର ଜୀବନରେ କୌଣସି ବଡ଼ ପରିବର୍ତ୍ତନ ଆଣିବାକୁ ଥାଆନ୍ତି, ତେବେ ଅନେକ ସମୟରେ ସଂକେତ ସ୍ୱପ୍ନ ମାଧ୍ୟମରେ ଆସିବାକୁ ଲାଗେ। କନ୍ୟା ରାଶିର ଲୋକମାନେ, ଯଦି ଗତ କିଛି ଦିନ ହେବ ଆପଣଙ୍କୁ ବାରମ୍ବାର ଗୋଟିଏ ପ୍ରକାରର ସ୍ୱପ୍ନ ଦେଖାଯାଉଛି, କୌଣସି ପୁରୁଣା ମନ୍ଦିର, କୌଣସି ନଦୀ, କୌଣସି ଅନ୍ଧାର ରାସ୍ତା କିମ୍ବା କୌଣସି ଏମିତି ବ୍ୟକ୍ତି ଯାହାକୁ ଆପଣ ବର୍ଷ ବର୍ଷ ପୂର୍ବରୁ ଭୁଲି ସାରିଥିଲେ, ତେବେ ଏହାକୁ ହାଲୁକା ଭାବି ନିଅନ୍ତୁ ନାହିଁ।
ଯଦି ହଠାତ୍ ଆପଣଙ୍କୁ କୌଣସି ପୁରୁଣା ବ୍ୟକ୍ତି ବାରମ୍ବାର ମନେ ପଡ଼ିବାକୁ ଲାଗନ୍ତି, ଯଦି ବିନା କାରଣରେ କାହାର ସ୍ୱର କାନରେ ଗୁଞ୍ଜରିତ ହୁଏ, ଯଦି ରାତିରେ ବାରମ୍ବାର ବିକଳତା ଅନୁଭବ ହୁଏ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ମନ କୌଣସି ଗଭୀର ଶକ୍ତିକୁ ଅନୁଭବ କରୁଛି। ସବୁଠାରୁ ବିପଜ୍ଜନକ ଭୁଲ କ'ଣ ହୋଇଥାଏ ଜାଣନ୍ତି? ମଣିଷ ଏଭଳି ସମୟରେ ଭାବନାରେ ଭାସିଯାଇ ଭୁଲ ବ୍ୟକ୍ତି ଉପରେ ଭରସା କରି ବସେ। ଅନେକ ଲୋକ ପୁରୁଣା ସମ୍ପର୍କକୁ ଫେରିଯିବା ପାଇଁ ଚେଷ୍ଟା କରିବେ। କିଛି ଲୋକ ହଠାତ୍ ଆପଣଙ୍କ ପାଖକୁ ଆସିବାକୁ ପ୍ରୟାସ କରିବେ ଏବଂ କିଛି ଲୋକ ଆପଣଙ୍କର ଦୁର୍ବଳତା ଜାଣି ଆପଣଙ୍କର ସୁଯୋଗ ନେବାକୁ ଚାହିଁବେ। ତେଣୁ ଯଦି ଆପଣ କନ୍ୟା ରାଶିର ଲୋକ ଅଟନ୍ତି, ତେବେ ଆଜି ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ହସୁଥିବା ବ୍ୟକ୍ତି ଆପଣଙ୍କର ଶୁଭ ଚିନ୍ତକ ନୁହନ୍ତି। କେବେ କେବେ ଭଗବାନ କିଛି ଲୋକଙ୍କୁ ଆମ ଜୀବନରୁ ଦୂରେଇ ଦିଅନ୍ତି ଏଥିପାଇଁ, କାରଣ ସେହି ଲୋକମାନେ ହିଁ ଆମର ପତନର କାରଣ ସାଜିବାକୁ ଥାଆନ୍ତି। ଏବଂ ଯେଉଁ ସଂକେତ ଆପଣଙ୍କୁ ଏହି ସମୟରେ ମିଳୁଛି, ତାହା କେବଳ ଡରାଇବା ପାଇଁ ନୁହେଁ, ସେଗୁଡ଼ିକ ଆପଣଙ୍କୁ ଆସୁଥିବା ସଙ୍କଟରୁ ରକ୍ଷା କରିବା ପାଇଁ ଅଟେ। କିନ୍ତୁ ଭାଇ ଓ ଭଉଣୀମାନେ, ଏବେ ମଧ୍ୟ ସବୁଠାରୁ ବଡ଼ ରହସ୍ୟ ବାକି ଅଛି, କାରଣ ଚତୁର୍ଥ ସଂକେତ ସିଧାସଳଖ ଆପଣଙ୍କର ଭାଗ୍ୟ ଏବଂ ଶତ୍ରୁମାନଙ୍କ ସହିତ ଜଡ଼ିତ ଅଟେ ଏବଂ କନ୍ୟା ରାଶିର ଅନେକ ଲୋକ ଏହି ସଂକେତକୁ ଚିହ୍ନି ହିଁ ପାରନ୍ତି ନାହିଁ। ହଠାତ୍ ରାଗ ବଢ଼ିବା ଏବଂ ନିଜ ଲୋକଙ୍କଠାରୁ ଦୂରତା ସୃଷ୍ଟି ହେବା। ଯଦି ଆପଣ କନ୍ୟା ରାଶିର ଲୋକ ଅଟନ୍ତି, ତେବେ ଏହି କଥା ମନେ ରଖନ୍ତୁ, ଯେତେବେଳେ ଗ୍ରହମାନଙ୍କର ନକାରାତ୍ମକ ଶକ୍ତି ବଢ଼ିଥାଏ, ତେବେ ତାର ପ୍ରଭାବ ସବୁଠାରୁ ପ୍ରଥମେ ମଣିଷର ସ୍ୱଭାବ ଉପରେ ଦେଖାଯାଇଥାଏ। ଛୋଟ ଛୋଟ କଥାରେ କ୍ରୋଧ ଆସିବା, ବିନା କାରଣରେ ଚିଡ଼ଚିଡ଼ାପଣ ବଢ଼ିବା ଏବଂ ନିଜ ଲୋକମାନଙ୍କଠାରୁ ମନ ଛାଡ଼ିଯିବା, ଏହା ସାଧାରଣ ସଂକେତ ନୁହେଁ। ଧ୍ୟାନ ଦେଇ ଶୁଣନ୍ତୁ, ଅନେକ ଲୋକ ଏହି ସମୟରେ ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ନେବାକୁ ଯାଉଛନ୍ତି। କିଛି ଲୋକ ଜାଣିଶୁଣି ଆପଣଙ୍କୁ ଏହିପରି କରିବେ, ଯଦ୍ୱାରା ଆପଣ ରାଗରେ କୌଣସି ଏମିତି ଭୁଲ କରିବସିବେ, ଯାହା ପାଇଁ ପରେ ଆପଣ ଅନୁତାପ କରିବାକୁ ଲାଗିବେ। ଏବଂ ସବୁଠାରୁ ବଡ଼ ସମସ୍ୟା କ'ଣ ହେବ ଜାଣନ୍ତି? ଆପଣଙ୍କୁ ଲାଗିବ ଯେ କେହି ଆପଣଙ୍କୁ ବୁଝୁ ହିଁ ନାହାନ୍ତି। ଘରେ ଦୂରତା ବଢ଼ିପାରେ, ପୁରୁଣା ବନ୍ଧୁମାନେ ହଠାତ୍ ବଦଳି ଯାଇପାରନ୍ତି ଏବଂ କୌଣସି ଆପଣାର ବ୍ୟକ୍ତି ଆପଣଙ୍କର ଦୁର୍ବଳତାର ସୁଯୋଗ ଉଠାଇ ପାରନ୍ତି। କିନ୍ତୁ ଭାଇ ଓ ଭଉଣୀମାନେ, ଏଭଳି ସମୟରେ ଶାନ୍ତ ରହିବା ହିଁ ସବୁଠାରୁ ବଡ଼ ଶକ୍ତି ହୋଇଥାଏ। ଶନିଦେବ ପ୍ରଥମେ ମଣିଷର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ତାପରେ ତାକୁ ତାର ଫଳ ଦିଅନ୍ତି। ତେଣୁ ଯଦି ଆଜିକାଲି ଆପଣଙ୍କର ମନ ବହୁତ ଶୀଘ୍ର କ୍ରୋଧିତ ହୋଇଯାଉଛି, ତେବେ ବୁଝିଯାଆନ୍ତୁ ଯେ ସମୟ ଆପଣଙ୍କୁ ସାବଧାନ ରହିବାର ସଂକେତ ଦେଉଛି, କାରଣ ପରବର୍ତ୍ତୀ ସଂକେତ ସିଧାସଳଖ ଆପଣଙ୍କର ଭାଗ୍ୟ ଏବଂ ଧନର ରାସ୍ତା ସହିତ ଜଡ଼ିତ ଅଟେ। ବାରମ୍ବାର କାମ ବିଗିଡ଼ିଯିବା ଏବଂ ପଇସା ଆସୁ ଆସୁ ଅଟକିଯିବା। କିଛି ଲୋକ ରାତିରେ ହଠାତ୍ ଡରିଯାଇ ଉଠି ପଡ଼ନ୍ତି। କିଛି ଲୋକଙ୍କୁ ଲାଗେ ଯେମିତି କୌଣସି ଅଦୃଶ୍ୟ ଚାପ ସେମାନଙ୍କ ଉପରେ ରହିଛି ଏବଂ ଅନେକ ଲୋକଙ୍କର ପୂଜା ପାଠରୁ ମନ ଛାଡ଼ିବାକୁ ଲାଗିଥାଏ। ସବୁଠାରୁ ବିପଜ୍ଜନକ କଥା କ'ଣ ଜାଣନ୍ତି? ଏଭଳି ସମୟରେ ମଣିଷ ଏକାକୀ ରହିବା ଆରମ୍ଭ କରିଦିଏ। ସେ ନିଜର ସମସ୍ୟା କାହାକୁ କହିପାରେ ନାହିଁ, ଭିତରେ ଭିତରେ ଭାଙ୍ଗି ଚାଲିଥାଏ ଏବଂ ଧୀରେ ଧୀରେ ନିରାଶା ବଢ଼ିବାକୁ ଲାଗିଥାଏ। କିନ୍ତୁ ଭାଇ ଓ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ, କୌଣସି ବି ଅନ୍ଧାର ସବୁଦିନ ପାଇଁ ରହିନଥାଏ। ଭଗବାନ ଯେଉଁ ମଣିଷକୁ ବଡ଼ ଉଚ୍ଚତା ଦେବାକୁ ଥାଆନ୍ତି, ତାକୁ ପ୍ରଥମେ ଭିତରୁ ଶକ୍ତ ବନାନ୍ତି। ତେଣୁ ଡରନ୍ତୁ ନାହିଁ, କାରଣ ଶେଷ କଥାରେ ମୁଁ ଆପଣଙ୍କୁ ସେହି ପ୍ରତିକାର କହିବି, ଯାହା କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି କଠିନ ସମୟରେ ଢାଲ ଭଳି କାମ କରିପାରେ। ଏବେ କ'ଣ କରିବେ ଏବଂ କ'ଣ ବିଲକୁଲ କରିବେ ନାହିଁ, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣମାନେ ବୁଝି ନିଅନ୍ତୁ। ବନ୍ଧୁଗଣ, ଯଦି ଆପଣ କନ୍ୟା ରାଶିର ଲୋକ ଅଟନ୍ତି, ତେବେ ଆସୁଥିବା ସମୟରେ ଆପଣଙ୍କୁ ନିଜର ମନ ଏବଂ ସଙ୍ଗତ ଦୁଇଟି ଯାକ ସମ୍ଭାଳି ରଖିବାକୁ ହେବ। ସବୁଠାରୁ ପ୍ରଥମେ କ'ଣ କରିବାକୁ ହେବ? ସକାଳୁ ଉଠି ଭଗବାନ କୃଷ୍ଣ କିମ୍ବା ମହାଦେବଙ୍କର ନାମ ନିଶ୍ଚୟ ନିଅନ୍ତୁ, କାରଣ ଏହି ସମୟରେ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଭଗବାନଙ୍କର ସ୍ମରଣ କରିବା। ଧ୍ୟାନ ଦେଇ ଶୁଣନ୍ତୁ, ଘରେ ଅଧିକ କ୍ରୋଧ କରନ୍ତୁ ନାହିଁ, କୌଣସି ଆପଣାର ଲୋକଙ୍କୁ ଅପଶବ୍ଦ କୁହନ୍ତୁ ନାହିଁ ଏବଂ ରାଗରେ କୌଣସି ବଡ଼ ନିଷ୍ପତ୍ତି ବିଲକୁଲ ବି ନିଅନ୍ତୁ ନାହିଁ, କାରଣ ଏହି ସମୟରେ ନିଆଯାଇଥିବା ଭୁଲ ନିଷ୍ପତ୍ତି ଦୀର୍ଘ ସମୟ ପର୍ଯ୍ୟନ୍ତ ସମସ୍ୟା ଦେଇପାରେ। ଯଦି ସମ୍ଭବ ହୁଏ, ତେବେ ଶନିବାର ଦିନ ବରଗଛ ବା ଅଶ୍ୱତ୍ଥ ଗଛ ମୂଳେ ଦୀପ ଜଳାନ୍ତୁ ଏବଂ କୌଣସି ଗରିବ ବ୍ୟକ୍ତିଙ୍କୁ ନିଶ୍ଚୟ ଭୋଜନ କରାନ୍ତୁ। ଆଉ ଗୋଟିଏ କଥା, ନିଜର ପ୍ରତ୍ୟେକ ଗୋପନ କଥା ସମସ୍ତଙ୍କୁ କୁହନ୍ତୁ ନାହିଁ। ଅନେକ ଲୋକ ସାମ୍ନାରେ ଆପଣଙ୍କର ନିଜର ସାଜିବେ, କିନ୍ତୁ ଭିତରେ ଭିତରେ ଆପଣଙ୍କ ଉନ୍ନତି ଦେଖି ଜଳିବେ। ଏବଂ ଯଦି ବାରମ୍ବାର ମନ ଡରୁଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଓଁ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟି ଜପ କରନ୍ତୁ। ଧୀରେ ଧୀରେ ମନ ଶାନ୍ତ ହେବାକୁ ଲାଗିବ। ମନେ ରଖନ୍ତୁ, କଠିନ ସମୟ ସବୁବେଳେ ମଣିଷକୁ ଭାଙ୍ଗିବା ପାଇଁ ଆସେ ନାହିଁ। ଅନେକ ସମୟରେ ସେହି ସମୟ ହିଁ ମଣିଷକୁ ତାର ପ୍ରକୃତ ଶକ୍ତି ଦେଖାଇଥାଏ। କନ୍ୟା ରାଶିର ଲୋକମାନେ, ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଖାଲି ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭୁଲ ଲୋକଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜୀବନରେ କେତେ ବି ଅନ୍ଧାର ରାତି ଆସୁନା କାହିଁକି, ଭଗବାନ ନିଜ ଭକ୍ତଙ୍କର ସାଥ କେବେ ହେଲେ ଛାଡ଼ନ୍ତି ନାହିଁ। ଆଜି ଯେଉଁ ସବୁ ସମସ୍ୟା ଆପଣଙ୍କ ଜୀବନରେ ଚାଲିଛି, ତାହା ସବୁଦିନ ପାଇଁ ରହିବ ନାହିଁ। ବିଶ୍ୱାସ ରଖନ୍ତୁ, ଯେଉଁ ଭଗବାନ ଆପଣଙ୍କୁ ଏହି କଠିନ ସମୟ ଦେଖାଇଛନ୍ତି, ସିଏ ହିଁ ଆପଣଙ୍କୁ ଏଥିରୁ ବାହାରିବାର ରାସ୍ତା ମଧ୍ୟ ଦେବେ। ଭାଙ୍ଗି ପଡ଼ନ୍ତୁ ନାହିଁ, ହାର ମାନନ୍ତୁ ନାହିଁ ଏବଂ ଭଗବାନଙ୍କର ନାମ କେବେ ହେଲେ ଛାଡ଼ନ୍ତୁ ନାହିଁ, କାରଣ ଅନେକ ସମୟରେ ଚମତ୍କାର ଠିକ୍ ସେହି ମୁହୂର୍ତ୍ତରେ ହିଁ ଆରମ୍ଭ ହୋଇଥାଏ, ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବେ ହାର ମାନିବାକୁ ଯାଉଥାଏ। ଯଦି ଆପଣ କନ୍ୟା ରାଶିର ଲୋକ ଅଟନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ।